କେନ୍ଦୁଝର-କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇସିଟି କମ୍ପ୍ୟୁଟର ବିଦ୍ୟାଳୟ ସଂଯୋଜକ ଶାଖା ତରଫରୁ ପୂର୍ଣ୍ଣ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ପାଇଁ ସରକାର ଚୁକ୍ତିଭିତ୍ତିକ ବିଦ୍ୟାଳୟ ସଂଯୋଜକ ଭାବରେ ନିଯୁକ୍ତି ପ୍ରଦାନ କରିଥିଲେ। ବିଦ୍ୟାଳୟର ମାନଙ୍କରେ 5 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। 2019 ମସିହା ଏପ୍ରିଲ ମାସରେ ରାଜ୍ୟରେ 4000 ଶିକ୍ଷକଙ୍କୁ ଛଟେଇ କରାଯାଇଥିଲା। ଛଟେଇ ପରେ ଶିକ୍ଷକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଫଳରେ କେନ୍ଦୁଝରର ଶତାଧିକ ଶିକ୍ଷକ କାଳିପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ହାତରେ ବ୍ୟାନର, ପ୍ଲାକାର୍ଡ ଧରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ସରକାର ପୁନଃନିଯୁକ୍ତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର ଦାବି ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମ୍ୟାଡ଼ାମ, ଆପଣ ପରିଚୟ?
ଆଜ୍ଞା।
ପରିଚୟଟା ନା?
ମୋ ନାଁଟା ରଞ୍ଜିତା ମିଶ୍ର।
କ'ଣ ହେଇଛି, ଆପଣ ଆଜି ବିକ୍ଷୋଭ କରୁଛନ୍ତି ଏଠି?
ଆମେ କମ୍ପ୍ୟୁଟର ଶିକ୍ଷକ। 2014 ମସିହାରୁ ଆମକୁ ପୋଷ୍ଟିଂ କରାହେଇଥିଲା, କିନ୍ତୁ 2019 ପରେ ଆମକୁ ଛଟେଇ କରାଯାଇଛି। ଛଟେଇ କରାଗଲା ପରେ ଆମ ପରିବାର ପୋଷିବା ପାଇଁ ଆମକୁ ବହୁତ କଷ୍ଟ ଅସୁବିଧା ହେଉଛି। କଲେକ୍ଟର ଚାହିଁଲେ ସେ ଆମକୁ ପୁନଃନିଯୁକ୍ତି ଦେଇପାରିବେ ତାଙ୍କ ଡିଏମ୍ଏ ଫଣ୍ଡରୁ। ଆମେ ଏହା ଚାହୁଁଛୁ ଯେ କଲେକ୍ଟର ଆମକୁ ଆମ ପାଇଁ କିଛି କରନ୍ତୁ, ଆମକୁ ପୁନଃନିଯୁକ୍ତି ପାଇଁ ସେ ଉପର ଅଫିସରକୁ ଟିକେ ନିଯୁକ୍ତି କୁହନ୍ତୁ। ଆମେ ବିକ୍ଷୋଭ କରିମୁ, ଆଗାମୀ ଦିନରେ ବିକ୍ଷୋଭ ହେବ।
ଆପଣଙ୍କ ନାଁ?
ନୂତନ କୁମାର ଘଣା।
କ'ଣ ହେଇଛି, ଆପଣ ଆଜି ବିକ୍ଷୋଭ କରୁଛନ୍ତି?
ଆମେ ଆକ୍ଚୁଆଲି ସାର୍ 2014 ମସିହାରୁ 2019 ପର୍ଯ୍ୟନ୍ତ କମ୍ପ୍ୟୁଟର ଶିକ୍ଷକ ଭାବେ ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଥିଲୁ। ହଠାତ୍ କ'ଣ ହେଲା ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ 2019 ଏପ୍ରିଲ ମାସରୁ ଆମମାନଙ୍କୁ ଛଟେଇ କରିଦେଲା। କେନ୍ଦୁଝରରୁ 221 ଟିଚର ଆମେ ବର୍ତ୍ତମାନ ଛଟେଇକି ଅଛୁ, ଘରେ ବସିଛୁ। ତା ସହିତ ଓଡ଼ିଶାରେ 4000 କମ୍ପ୍ୟୁଟର ଶିକ୍ଷକ ବେକାର ଅବସ୍ଥାରେ ବସିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏକ ନମ୍ବର ସରକାର କହୁଛି, ବର୍ତ୍ତମାନ computer digital India, digital Odisha ମାଧ୍ୟମରେ ପିଲାମାନଙ୍କୁ ପଢ଼ାଉଥିଲା ବେଳେ ପ୍ରାଇଭେଟ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଠାତ୍ କାହିଁକି କମ୍ପ୍ୟୁଟର ଶିକ୍ଷାକୁ ବନ୍ଦ କରାଗଲା, ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆଉ ଯେଉଁ ଆମେ 5 ବର୍ଷ କାଳ 2014ରୁ 19 ପର୍ଯ୍ୟନ୍ତ ଖଟିଥିଲୁ, ଆମର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିଦେଇଛୁ, ପିଲାବେଳର ସମୟକୁ। ବର୍ତ୍ତମାନ କୌଣସି ଆଉ ଚାକିରି ପାଇଁ ଆମର ପାଇଁ ବୟସ ନାହିଁ। ହଠାତ୍ ଗଭର୍ଣ୍ଣମେଣ୍ଟ ଆମକୁ ଛଟେଇ କରିଦେଇକି ଆମକୁ, ଆମ ପରିବାରକୁ ମାରିଦେଇଛି ଅଲରେଡ଼ି। ତେଣୁ ଆମେ ସରକାରଙ୍କୁ ବାରମ୍ବାର ବାରମ୍ବାର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆମର କିଛି ବି କଥାକୁ ଶୁଣାଯାଉନାହିଁ। ତେଣୁ ଆମେ ଆଜି ଆସିଛୁ ରାଲି ମାଧ୍ୟମରେ ଆମ କଲେକ୍ଟରଙ୍କୁ, ଆମ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବୁ। ଯଦି ଜିଲ୍ଲାପାଳ କିଛି ନ ଶୁଣନ୍ତି, ଆମେ ଏ ରାଜରାସ୍ତାରେ ଆତ୍ମାହୁତି ଦେବୁ। ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଆମ କେନ୍ଦୁଝର ଜିଲ୍ଲା ଖଣି ଖାଦାନରେ ଭରା। ଏ ପଇସା କେନ୍ଦୁଝର ଜିଲ୍ଲାରୁ ଯାଇକି ଭୁବନେଶ୍ୱରରେ ଲାଇଟ୍ ଜଳୁଛି, ଭୁବନେଶ୍ୱରରେ ଆପଣଙ୍କର ପୁରା ପକ୍କା ରୋଡ଼ ହେଉଛି। କିନ୍ତୁ କେନ୍ଦୁଝର ଜିଲ୍ଲାପାଳ ଚାହିଁଲେ କ'ଣ ଏଇ ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଆମ କେନ୍ଦୁଝର ଜିଲ୍ଲାର 221 ଟିଚରଙ୍କୁ କଣ୍ଟ୍ରାକ୍ଚୁଆଲ ଭାବରେ ପୋଷ୍ଟିଂ କରିପାରିବେନି? ସେଟା ଆଜି ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଧ୍ୟ ଦେଖାଯାଉନାହିଁ। ବହୁତ ଦୁଃଖର ସହିତ ଆମେମାନେ 2 ବର୍ଷ କାଳ ଘରେ ବସିଲା ପରେ ହଠାତ୍ ଆମେ ଡିସିସନ୍ ନେଲୁ କି ଏବେ ଆଉ ଘରେ ବସିବୁ ନାହିଁ, ପ୍ରତିଦିନ ଷ୍ଟ୍ରାଇକ୍ କରିବୁ। ଆଜିଠୁ ଏଠି ବସିକି ରହିବୁ ଯେପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି କି ଆମେମାନେ ପୁନର୍ନିଯୁକ୍ତି ଯଥାଶୀଘ୍ର ପାଇବୁ, ସେ ପର୍ଯ୍ୟନ୍ତ ଆମେମାନେ ଏଇଠି ବସି ରହିବୁ ଆଜିଠୁ। ଆଉ ଯଦି ନ ହୁଏ, ଆତ୍ମାହୁତି ଦେବୁ।